ଥରେ ଗୋଟେ କେସ୍ କରନ୍ତୁ, ଦେଖିବା କେତେ ସାହସ ଅଛି।
ବିଧାୟକ ହେବ ତ ଏମିତି, ବିଜୟଙ୍କ ସୁପୁତ୍ର ଅରବିନ୍ଦ ଯେମିତି। ନିର୍ବାଚନ ମଣ୍ଡଳୀ ବୁଲି ବୁଲି ଦୁଃଖ ବୁଝୁଛନ୍ତି ବିଜେଡି ବିଧାୟକ। ମହାପାତ୍ର ନନ୍ଦନଙ୍କ ଆକ୍ସନ ମୋଡ ଦେଖି ଛାନିଆ ହେଲେଣି ବିରୋଧୀ। ବିଧାନସଭାରେ ବିଜେପିକୁ ଚ୍ୟାଲେଞ୍ଜ କରୁଥିବା ଅରବିନ୍ଦ ମହାପାତ୍ର ଏବେ ବୁଲୁଛନ୍ତି ଗାଁ ଗାଁରେ। ଘେରିଗଲେ ଲୋକେ, ମାଗିଲେ ହକ୍, ପ୍ରତିଶ୍ରୁତି ଦେଲେ ବିଧାୟକ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ସୁନ୍ଦର ଭିଡିଓ, ଯେଉଁ ଭିଡିଓରେ ଜନତା ଆଉ ନେତା ଅତି ପାଖାପାଖି ଆଲୋଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟେ ପରିବାରର ଆବଶ୍ୟକତା କ'ଣ ଥାଏ, ଗୋଟେ ପରିବାରର ଦାବି କ'ଣ ଥାଏ, ପରିବାରର ମୁଖ୍ୟ ଦାୟିତ୍ୱରେ ଥିବା ବ୍ୟକ୍ତି ଜଣଙ୍କର ଦାୟିତ୍ୱ କ'ଣ ଥାଏ, ତାହା ବାରି ହୋଇପଡ଼ୁଛି ଏ ଭିଡିଓରୁ। ତେବେ ଭିଡିଓଟି ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ତେବେ ମତ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଜାଣିବା ପୂର୍ବରୁ ଥରେ ନଜର ପକାନ୍ତୁ ଭିଡିଓ ଉପରେ।
ମୁଁ ଗୋଟେ ନୂଆ ଟ୍ୟୁବୱେଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ବୋଧେ ସେଥିପାଇଁ ଲେଖା ହୋଇଛି ବିଧାୟକ ହେବ ତ ଏମିତି। ତେବେ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ଜଣେ ଲେଖିଛନ୍ତି, ଠିକ୍ ଲେଖିଛନ୍ତି ଭାଇ, ବିଧାୟକ ହେବ ତ ଏମିତି, କିନ୍ତୁ ଏମିତିକା ବିଧାୟକ ନେତା ହୋଇପାରିବନି। ତ ଉତ୍ତରରେ ଜଣେ ଲେଖିଛନ୍ତି, ତୋର ଅସୁବିଧା କ'ଣ ହେଲା କି? ଏକଦମ ଠିକ କଥା କହିଛ, କାରଣ ଗୋଟେ ନେତା କେବଳ ଲୁଟିବ, କିନ୍ତୁ ଜଣେ ବିଧାୟକ ସେବକ ସାଜି ସେବା କରିବ, ଆଉ ଏଠି ସେବା ଚାଲିଛି। ଏକଦା ବିଜେଡିର ଗୁରୁ ଦାୟିତ୍ୱ ବହନ କରୁଥିବା ବିଜୟ ମହାପାତ୍ରଙ୍କର କୁଳନନ୍ଦନ ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କୁ ନେଇ ଏ ଚର୍ଚ୍ଚା ଖୁବ୍ ଜୋରସୋରରେ ହେଉଛି। ବିଧାୟକ ଅରବିନ୍ଦ ମହାପାତ୍ର ବିଧାନସଭାଠୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀର ଗାଁ ଗହଳି ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାରେ। ବିଧାନସଭାରେ ବିଜେପିକୁ ସିଧା ସିଧା ଟାର୍ଗେଟ କରିବା କଥା ହେଉ ବା ବିଜେପିକୁ ଚ୍ୟାଲେଞ୍ଜ କରିବା କଥା ହେଉ, ବିଜେପି ପାଖରେ ଯଦି ପ୍ରମାଣ ଅଛି, ଯଦି ସାହସ ଅଛି, ଯଦି ସତ୍ସାହସ ଅଛି, ଗୋଟେ ବିଜେଡି ନେତାଙ୍କ ବିରୁଦ୍ଧରେ କେସ୍ କରନ୍ତୁ। ଯେଉଁ ନେତା କରପ୍ଟ ବୋଲି ଆପଣ ନିର୍ବାଚନ ପୂର୍ବରୁ ଚିତ୍କାର କରୁଥିଲେ, ତାଙ୍କୁ ବାନ୍ଧି ନିଅନ୍ତୁ। ଆପଣଙ୍କ ପାଖରେ ଶାସନ କଳ, ଆପଣଙ୍କ ପାଖରେ ସବୁ ସରକାରୀ ଅଧିକାରୀ, ଆପଣଙ୍କ ପାଖରେ ନିୟମ କାନୁନ ସବୁ କିଛି। ସରକାର ଆପଣଙ୍କର, ଡବଲ ଇଞ୍ଜିନର ସରକାର, ରାଜ୍ୟରୁ କେନ୍ଦ୍ର ସବୁଠି ଆପଣଙ୍କର ଶାସନ ଚାଲିଛି। ତେବେ ଅସୁବିଧା କେଉଁଠି?
କରନ୍ତୁ, ଏକାଥରେ କାମ ଶେଷ, ନୂଆ ଭାବେ ଗୋଟେ କାମ ଆରମ୍ଭ କରନ୍ତୁ। ଆପଣ ଦେଢ଼ ବର୍ଷ ହେଲାଣି ଗୋଟିଏ କେସ୍ ବି କରୁନାହାନ୍ତି, ଖାଲି କହି ବୁଲୁଛନ୍ତି ଯେନ୍ ବିଧାନସଭା ଆସିଲା, ଲାଇଟ୍ କ୍ୟାମେରା ଆକ୍ସନ, ସାଙ୍ଗେ ସାଙ୍ଗେ 24 ବର୍ଷ, 24 ବର୍ଷ, 24 ବର୍ଷ। ଥରେ ଗୋଟେ କେସ୍ କରନ୍ତୁ, ଦେଖିବା କେତେ ସାହସ ଅଛି।
ଏଭଳି ଚ୍ୟାଲେଞ୍ଜ କରୁଥିବା ନେତା, ବିଧାନସଭାରେ ଆଗ୍ରେସିଭ କଥା କହୁଥିବା ଯୁବ ନେତା ଏବେ ଗାଁରେ ଲୋକଙ୍କ ସହିତ ଅତି ସାଧାରଣ ଭାବରେ ଯେଉଁ ଆଲୋଚନା କରୁଛନ୍ତି, ତାକୁ ନେଇ ଚର୍ଚ୍ଚା। ଜଣେ ଲେଖିଛନ୍ତି, ଓଡ଼ିଶାର ପଲିଟିକାଲ ହିରୋ, ଦୁଃଖ ସୁଖର ସାଥୀ, ସେ ଆଉ କେହି ନୁହନ୍ତି, ଆମର ବାବୁ ଭାଇ। ସବୁଠୁ ଅପାରଗ ଏମଏଲଏ ଆମରି ପାଟକୁରାର ଜନତା ବାଛିଛନ୍ତି। ତା ଉତ୍ତରରେ ଜଣେ ଲେଖିଛନ୍ତି, ଆଚ୍ଛା, ପାଟକୁରା ଇତିହାସରେ ପାରିବା ଭଳି ଜଣେ ବିଧାୟକଙ୍କ ନାଁ କହିଲେ। ଏଭଳି ଅନେକ ମନ୍ତବ୍ୟ ସାମ୍ନାରେ ଆସୁଛି। ବାପା ଯେମିତି ସବୁ ଅଧା କରି ଛାଡ଼ିଥିଲା, ପୁଅ ସେମିତି ସବୁ କରିବ। ଯେଉଁ ଦଳକୁ ଯିବ ସେ ଦଳ ବୁଡ଼ିଲା। ଯାହା ହେଲେ ଆମ ବିଧାୟକ। ସବୁ ନେତାଙ୍କର ସରକାରରେ ଥିବା ବେଳେ ଅସଲ ଚେହେରା ଜଣାପଡ଼େ, ନଥିଲା ବେଳେ ଗୋଟି ପଣି ସୁନା। ଖାଲି କଥାକୁ ଯାହା, କାମକୁ ନୁହଁ। କାମ ଦେଲା ପରେ ଭଲ କହିବେ, ଠିକ୍ ହେବ। ଅରବିନ୍ଦ ମହାପାତ୍ର, ଆମେ ତୁମକୁ ଭଲ ପାଉ। 25 ବର୍ଷର ସରକାର ହେଇଯିବ ଏଥର। ଆମ ଗାଁରେ ରାସ୍ତା ନାହିଁ, ଟିକେ ରାସ୍ତା କରିବେ। Very good, you are the future. ମୋର ପ୍ରଥମ ପସନ୍ଦ, ଆମେ ଆପଣଙ୍କୁ ଭଲ ପାଉ। ବିଜୟ ବାବୁଙ୍କ ପୁଅ ସୁନା ମୁଣ୍ଡାଟେ। ଏଭଳି ଅନେକ କଥା ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଦୃଶ୍ୟ ଦେଖିକି କ'ଣ ଅନୁଭବ କରୁଛନ୍ତି? ବିଧାନସଭାରେ ଯେଉଁ ଆଚରଣ ରହିଛି, ଯେଉଁ ଆକ୍ସନ ମୋଡ ରହିଛି, ଗାଁ ଗହଳିରେ ସାଧାରଣ ଲୋକଙ୍କ ସହିତ ଯେଉଁ ଆଲୋଚନା ରହିଛି, ଏ ବିଧାୟକଙ୍କର କେଉଁ ଗୁଣକୁ ବଖାଣୁଛି? ଲୋକଙ୍କ ବିଧାୟକ ବୋଲି ଚର୍ଚ୍ଚା କରାଯାଉଛି। ଲୋକଙ୍କ ସୁଖ ଦୁଃଖ ବୁଝୁଥିବା ଜଣେ ଯୁବ ନେତା ବୋଲି କୁହାଯାଉଛି, ବିଜୟ ମହାପାତ୍ରଙ୍କର ସୁପୁତ୍ର ବୋଲି କୁହାଯାଉଛି। ତ ଅନ୍ୟପଟେ କେହି କେହି ବିଜୟ ମହାପାତ୍ରଙ୍କୁ ଟାର୍ଗେଟ କରି ପୁଅଙ୍କୁ ମଧ୍ୟ ନିନ୍ଦା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଏ ପ୍ରସଙ୍ଗକୁ ନେଇ, ଅରବିନ୍ଦ ମହାପାତ୍ରଙ୍କୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବିଶେଷ କରି ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ ବନ୍ଧୁ ଭାଇମାନେ ଭଲ ମନ୍ଦ ମନ୍ତବ୍ୟ ରଖିଛନ୍ତି, ସେମାନଙ୍କୁ ପୁଣି ଥରେ ପ୍ରଶ୍ନ, ଆପଣମାନଙ୍କର ନେଇ ମତ କ'ଣ? ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,